ମୋ ନାଁ ମୀମାଂସା ମିଶ୍ର। ମୁଁ ମାନେ ଭାରତୀୟ ଜନତା ଯୁବ ମୋର୍ଚ୍ଚାରେ ସ୍ପେଶାଲ ଇନଭାଇଟି ମେମ୍ବର ଅଛି।
କ'ଣ କହିବେ, ଆଜି କ'ଣ ପାଇଁ ଆଜି ମିଟିଂ?
ଦେଖନ୍ତୁ, ୟୁଥ୍ ମାନଙ୍କର ଟୋଟାଲି ବି ଜବ୍ ପାଇଁ ଏଠି କୌଣସି ପ୍ରକାର ଫ୍ୟାସିଲିଟିଜ୍ ନାହିଁ। ଇଭେନ୍ ଏଠି କମ୍ପ୍ଲିଟଲି କହିବାକୁ ଗଲେ ଚାକିରି ଆମ ନିଜ ପରିସ୍ଥିତି, ଆମ ନିଜ ଷ୍ଟେଟ୍, ଆମ ନିଜ ମାନେ ଆଜ୍ ଅ ମେରିଟିୟସ୍ ଷ୍ଟୁଡେଣ୍ଟ ବି ଆମକୁ କୌଣସି ପ୍ରକାର ଏଠି ଜବ୍ର କୌଣସି ପ୍ରକାର ଜବ୍ ଭୁବନେଶ୍ୱରରେ ବି ନାହିଁ। ମାନେ କମ୍ପ୍ଲିଟଲି ଏଠି ଏଗେନଷ୍ଟ ହେଇଗଲାଣି। ଇଭେନ୍ ଆମ ମାନେ ଏଠି ଲବି ହେଉଛି, ଏଠି ଲିଏସନିଂ ହେଉଛି, ଏଠି ଚିହ୍ନା ପରିଚୟ ଥ୍ରୁରୁ ହିଁ ଏଠି ଜବ୍ ହେଉଛି କମ୍ପ୍ଲିଟଲି। ଆପଣଙ୍କ ନିଜ ମେରିଟିୟସ୍ ଷ୍ଟୁଡେଣ୍ଟ ହେଇସାରିଲା ପରେ ଆମେ ଯଦି ଏତିକି ଅସୁବିଧା ଫିଲ୍ କରୁଛୁ, ତାହେଲେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ କ'ଣ ଅସୁବିଧା ଏଠି ଫିଲ୍ କରୁଥିବ? ଆମେ କେତିକି ଷ୍ଟ୍ରଗଲ୍ କରୁଛୁ। ମାନେ ବାପା ମାଆଙ୍କର ଗୋଟେ ବୋଲି ଛୁଆ, ଆମେ ଯଦି ବାହାରକୁ ଯିବୁ, ଭୁବନେଶ୍ୱର ବାହାରକୁ ଯିବୁ, ଆମ ବାପା ମାଆଙ୍କର ଅବସ୍ଥା କ'ଣ ହେବ? କୌଣସି ପ୍ରକାର ଜବ୍ର ସେକ୍ଟର ଏଠି ନାହିଁ। ଖାଲି କହୁଛନ୍ତି ଚାକିରି ଏଇଆ କରିଦେଲୁ, ସେୟା କରିଦେଲୁ, ନିଯୁକ୍ତି କରିଦେଲୁ। କୌଣସି ପ୍ରକାର ନିଯୁକ୍ତି ଏଠି ନାହିଁ। ନିଜ ଆଡ଼ୁ ଆମେ ଚେଷ୍ଟା କଲେ ବି ଏଠି ସମସ୍ତେ କହୁଛନ୍ତି କେବଳ ଚାକିରି ବିକ୍ରି ହେଉଛି, ବାପାର ପଇସା ଅଛି, ପଇସା ଦୀଅ, ଚାକିରି ନିଅ। କୌଣସି ପ୍ରକାର ଏଠି ନିଜର ମାନେ ନିଜ ସେଲ୍ଫରୁ ଆମେ ନିଜେ ବି ଏଠି ଜବ୍ ଏଠି ପାଇପାରିବୁନି। ଚିହ୍ନା ପରିଚୟ କ'ଣ ଅଛି, ବହୁତ ଟାଇପ୍ର ଏଠି ରଙ୍ଗ, ଯେଉଁଟାକି କମ୍ପ୍ଲିଟଲି ଭୁଲ। ତେଣୁ ମୁଁ ଏଇଟା ରାଜ୍ୟ ସରକାର ଏଇଟାକୁ ଦେଖିବା ଉଚିତ। ୟୁଥ୍ଙ୍କ ଜବ୍ ପାଇଁ କୌଣସି ପ୍ରକାର ଏଠି ସେକ୍ଟର ନାହିଁ। କାହିଁକିନା ଆପଣ ଆମମାନଙ୍କୁ ଆମ ବାପା ମାଆଙ୍କଠୁ ଦୂରଉଛନ୍ତି। ବାପା ମାଆଙ୍କଠୁ ଆପଣମାନେ ହେଉଛନ୍ତି ଆମକୁ ଦୂରେଇବା ଲୋକ। ବାପା ମାଆଙ୍କଠୁ ଆମେ ଦୂରକୁ ଯିବୁ, ଓଡ଼ିଶା ବାହାରେ ଆମେ ଚାକିରି, ଆମ ଇଚ୍ଛା ଭୁବନେଶ୍ୱର ଚାକିରି କରିବାକୁ, ଆମ ଇଚ୍ଛା ଓଡ଼ିଶାରେ ଚାକିରି କରିବାକୁ, ଆମେ ବାହାରକୁ ଯିବାକୁ ଚାହୁଁନୁ। କିନ୍ତୁ ଆଜି ଆମେ ଯାଉଛୁ କାହା ପାଇଁ? କାହିଁକିନା ଓଡ଼ିଶାରେ ଚାକିରି ନାହିଁ, ଆମେ ଯିବୁ କେଉଁଠୁ? ଆମେ ବାଧ୍ୟ ବାହାରକୁ ଯିବାକୁ। ବାପା ମାଆଙ୍କୁ ଛାଡ଼ିକି ଆମେ ଯେଉଁ ଯାଉଛୁ ଏଇ ଗଭର୍ଣ୍ଣମେଣ୍ଟ ପାଇଁ, ଆମେ ବାହାରକୁ ଯିବୁ, ଚାକିରି କରିବୁ, ଦାଦନ ଲୋକ ଖଟିବାକୁ ଯିବେ, ତା ପାଇଁ କିଏ ହେବ ରେସ୍ପନ୍ସିବଲ୍? ଆମ ବାପା ମାଆଙ୍କଠୁ ଆମକୁ ଯେଉଁ ଦୂରେଇବାକୁ ଆମକୁ ବାଧ୍ୟ ହେଇକି ଆମେ ଯେଉଁ ବାହାରେ ଚାକିରି କରୁଛୁ, ତା ପାଇଁ କିଏ ରେସ୍ପନ୍ସିବଲ୍? ଆମର ଲାଇଫ୍ ଯଦି ଖରାପ ହେବ, ଆମେ ଭଲ ମାର୍କସ୍ ରଖିକି ଆମ ଲାଇଫ୍ ଖରାପ, ଆଭରେଜ୍ ଷ୍ଟୁଡେଣ୍ଟଙ୍କ ଅବସ୍ଥା କ'ଣ ହେବ? ଆମେ ବାଧ୍ୟ, ଆମର ଇଚ୍ଛା ନାହିଁ ଆଜ୍ଞା ବାଙ୍ଗାଲୋର ଯିବାକୁ, ଆମର ଇଚ୍ଛା ଅଛି ଭୁବନେଶ୍ୱର ଚାକିରି କରୁ, ଓଡ଼ିଶା ଚାକିରି କରୁ, ଚାକିରି ନାହିଁ, ବିକ୍ରି ହେଉଛି ଏଠି ଚାକିରି, ପଇସା ଦିଅନ୍ତୁ ଚାକିରି ପାଆନ୍ତୁ, କୌଣସି ପ୍ରକାର ଏଇଠି ନାହିଁ।